ସାଧାରଣ ନିର୍ବାଚନ ପୂର୍ବରୁ ଶକ୍ତି ସଂଗ୍ରହ କରୁଛି କଂଗ୍ରେସ। ଦିଲ୍ଲୀରେ ନ୍ୟାୟ ଯାତ୍ରା ପାଇଁ ବୈଠକ। ଏପଟେ କଂଗ୍ରେସରେ ବିଲୟ ହେଲା ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି। 2021ରେ ଦଳ ଗଠନ କରିଥିଲେ ଜଗନମୋହନ ରେଡ୍ଡୀଙ୍କ ଭଉଣୀ ଶର୍ମିଳା। ଗିରଫ ଆଶଙ୍କା ଭିତରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ କେଜରିୱାଲ। କହିଲେ ହୋଇନି କିଛି ବି ଦୁର୍ନୀତି। ଲୋକସଭା ନିର୍ବାଚନ ପୂର୍ବରୁ ପ୍ରଚାରରୁ ଦୂରେଇ ରଖିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। କାଲି ସୁଦ୍ଧା ତିନିଥର ହାଜର ପାଇଁ ସମନ ଦେଇସାରିଲାଣି ଇଡି। ଯୁକ୍ତ ଦୁଇ ବିଜ୍ଞାନ ପିଲାଙ୍କ ପାଇଁ ମାଗଣା ନିଟ୍ ଓ ଜେଇଇ କୋଚିଂ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଦକ୍ଷତା ବୃଦ୍ଧି ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ବ୍ୟବସ୍ଥା। ଆଜିଠାରୁ 3 ଦିନ ପରୀକ୍ଷାମୂଳକ କ୍ଲାସ୍, 8 ତାରିଖରୁ ବିଧିବଦ୍ଧ କୋଚିଂ। ତିନ୍ ପାହାଡ଼ି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା ପାଇଁ କମିଶନରେଟ୍ ପୁଲିସର ବ୍ଲୁ ପ୍ରିଣ୍ଟ। ରାଜ୍ୟ ବାହାରେ ଡକାୟତ ସର୍ଦ୍ଦାର ଲୁଚିଥିବା ନେଇ ଗୁଇନ୍ଦା ସୂଚନା। ବୁଧବାର 8 ଜଣ ଗିରଫ ହୋଇଥିବା ବେଳେ ବ୍ୟାଗ୍ ଭର୍ତ୍ତି ମୋବାଇଲ ନେଇ ଚମ୍ପଟ ମାରିଥିଲା ମାଷ୍ଟର ମାଇଣ୍ଡ। ଓଡ଼ିଶାରେ JN.1 ଭୂତାଣୁ ପ୍ରଥମ ଥର ପାଇଁ 2 ଆକ୍ରାନ୍ତ ଚିହ୍ନଟ। ଏପଟେ ରାଜ୍ୟରେ ମୋଟ କରୋନା ସକ୍ରିୟ ରୋଗୀଙ୍କ ସଂଖ୍ୟା 25। ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆସନ୍ତା 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ଅଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ପରିଚାଳନା କମିଟି ସଦସ୍ୟ। ରୋଚକ ମୋଡ଼ରେ କେପ୍ଟାଉନ୍ ଟେଷ୍ଟ। ପ୍ରଥମ ଦିନରେ 23 ୱିକେଟ୍ର ପତନ ପରେ ଆଜି ଦ୍ୱିତୀୟ ଦିନରେ ଆସିଯାଇପାରେ ଫଳାଫଳ। ସିରିଜ୍ ବରାବର କରିବାକୁ ଭାରତ ଆଗରେ ବଡ଼ ସୁଯୋଗ।